ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଲୋଇସିଂହା ବ୍ଲକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପରେ ପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରକୃତ ହିତାଧିକାରୀ ଆବାସ ଯୋଜନାରେ ବାଦ୍ ପଡ଼ିବା ନେଇ ସରକାରଙ୍କୁ ସୂଚାଇ ଦିଆଗଲା। ଆଗାମୀ ଦିନରେ ଆବାସ ଯୋଜନାରେ ହୋଇଥିବା ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସବୁ ଜନସାଧାରଣ ମାତୃ
ସିଆନ ସୁଜନ ବ୍ୟକ୍ତି ଆମନ୍ତ୍ରିତ।
ସେମାନେ ଶୁନି।
ମାନେ ଚାହିଁବେ ଆକ୍ଚୁଆଲି ଘର କିଏ ଦଉଛେ, ଚାଉଳ କିଏ ଦଉଛେ, ଆପଣମାନେ ଜାନବାର ଲାଗି ଚେଷ୍ଟା କରୁନ୍। ରାଜ୍ୟ କିଛି ନାଇଁ ଦେବାର, ଖାଲି ରାଜ୍ୟ ଏଫଏଲ୍ ସବୁ ମଦ ଦୋକାନ ଖୋଲି ବସିছে।
ବିଧାୟକ ଡକ୍ଟର ମୁକେଶ ମହାଲିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଘେରାଉ କାର୍ଯ୍ୟକ୍ରମରେ ଲୋଇସିଂହା ବ୍ଲକ ଏମ୍ପି ନୋମିନି ବାଳକୃଷ୍ଣ ଧରୁଆ, ଲୋଇସିଂହା ବ୍ଲକ 2 ବିଜେପି ମଣ୍ଡଳ ସଭାପତି ସରୋଜ ସାହୁ ଓ କିଶୋର ପଟେଲ, ବୁଡ୍ଡା ସରପଞ୍ଚ ସୁଦୀପ ଶାହ, ଗୌରାଙ୍ଗ ନାୟକ, ରାଜୁ ସାହୁ, ବାଦିବାଲ ସରପଞ୍ଚ ପ୍ରଶାନ୍ତ ତ୍ରିପାଠୀ, ଭୂତନାଥ ନାୟକ, ବାହାଦୁର ନନ୍ଦ, ସୁନୀଲ ଦାସ, ଲଳିତ ପ୍ରଧାନ, ସୋମନାଥ ପ୍ରଧାନ, ଅନ୍ତର୍ଯାମୀ ବିଶ୍ୱାଳ, ପ୍ରଦୀପ ଦୀପ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ଆଜି ଲୋଇସିଂହା ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯୋଗ୍ୟ ହିତାଧିକାରୀକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାର ଲାଗି ଭାରତୀୟ ଜନତା ପାର୍ଟି ଆଜି ଲଢ଼େଇ କରିଛେ। ଆଉ ଦେଖାଯାଇଛେ ଯେ ଯେନ୍ ଲିଷ୍ଟ 600 ନ ମାତ୍ର ଲୋଇସିଂହା ବ୍ଲକକେ ଘର ଦେଇଛନ୍, ତାର ପ୍ରତିବାଦ ଆମେ ଜଣେଇଛୁ। ଆଉ ସେ ଲିଷ୍ଟରେ ବି ଚଞ୍ଚକତା କରାହେଇଛେ ଆଉ ବହୁତ ଯୋଗ୍ୟ ହିତାଧିକାରୀ ତାଙ୍କର ଘର ସେ ଲିଷ୍ଟରେ ନାଇଁ ନା ନାଇଁନ। ଆଜି ଆପଣ ଦେଖିଥିବେ, ହଜାର ହଜାର ଜନସାଧାରଣ, ମା ମାଉସୀ ସମସ୍ତେ ଆଜି ବ୍ଲକ ଘେରାଉରେ ସାମିଲ ହେଇଥିଲେ। ଆମେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ଦାବିପତ୍ର ଦେଇଛୁ ଯେ ସେମାନେ ସରକାରଙ୍କ ଉପରେ ଇମ୍ପ୍ରେସ୍ ଓପନ୍ କରୁନ୍ ଆଉ ଯେନ୍ମାନେ ଘର ନାଇଁ ପାଇ ତାଙ୍କର ନାଁ ଇନକ୍ଲୁଡ୍ କରୁନ୍ ଆଉ ନୂଆ କରିକିରି ସର୍ଭେ କରିକିରି ଘର ଦଉନ୍।
ଆଜ୍ଞା, ଉଚିତ ଲୋକ ଘର ନେଇ ପାଇ ପାରବାର, ସେଥିର ଲାଗି ଦାୟୀ କାହାକେ କରିବେ ଆପଣ?
ମୁଇଁ ତ ପ୍ରଥମେ ଧନ୍ୟବାଦ ଦେମି ସରପଞ୍ଚ ମହାସଂଘ ବଲାଙ୍ଗୀର ଜିଲ୍ଲା, 317ଟା ଏକ ସରପଞ୍ଚ ଗ୍ରାମ ସଭାକେ ବୟକଟ କରିଛନ୍। ଆର୍ ତାଙ୍କର ମୁଖ୍ୟ ଦାବି ହେଲା ଯେ ଗ୍ରାମ ସଭା ମାଧ୍ୟମରେ ଯୋଗ୍ୟ ହିତାଧିକାରୀ ଚୟନ ହେଇକିରି ତାଙ୍କୁ ସମସ୍ତଙ୍କୁ ଘର ଦିଆଯାଉ। ଏଇଟା ବି ଆମର ଭାରତୀୟ ଜନତା ପାର୍ଟିର ମୁଖ୍ୟ ଦାବି।
ଆଜ୍ଞା, ଉଚିତ ଲୋକ ଘର ନେଇ ପାଇ ପାରବାର, ସେଥିର ଲାଗି ଆପଣ କାହାକେ ଦାୟୀ କରିବେ?
ଉଚିତ ଲୋକ ଘର ନାଇଁ ପାଇବାରର ମୁଖ୍ୟ ଦାୟୀ ହଉଛନ୍ ଇନର ସ୍ଥାନୀୟ ନବୀନ ସରକାର, ବିଜୁ ଜନତା ଦଳର ସରକାର। ଇମାନେ ଦଳୀୟ ଆଧାରରେ ମତେ ଲାଗୁଛେ ତାଙ୍କର ଅଫିସରମାନଙ୍କୁ କହିକରି ସେ ଲିଷ୍ଟ ବନେଇଛନ୍ ଆଉ ସରପଞ୍ଚ ଆଉ ସମିତି ସଭ୍ୟ ଆଉ ଆମର ଗ୍ରାମ ସଭାର ମାନେ ମର୍ଯ୍ୟାଦାକେ, ତାଙ୍କର ଯେନ୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକେ ଏମାନେ ହତ୍ୟା କରିଛନ୍, ଗଣତନ୍ତ୍ରକେ ହତ୍ୟା କରିକିରି ଲିଷ୍ଟ ବନା ହେଇଛି।
ଆଜ୍ଞା, ଉଚିତ ଲୋକ ଘର ନେଇ ପାଇ ପାରିଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କାଣା ପଦକ୍ଷେପ ସବୁ ନେବା?
ଆମେ ଇ ଆନ୍ଦୋଳନକେ ଜାରି ରଖମୁ ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ସମସ୍ତେ ଘର ନାଇଁ ପାଇଛନ୍, ତାଙ୍କର ଲାଗି ଲଢ଼େଇକେ ଆମେ ଜାରି ରଖମୁ। ଆଗାମୀ ଦିନରେ ଏଇ କଥାକେ ଆମେ ବିଧାନସଭାରେ ବି ଉଠାମୁ ଏବଂ ଲଢ଼େଇ ଜାରି ରଖମୁ।